ମେଷ ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ରେଷ୍ଟ ମୋଡ଼ରେ ରହିବା ବେଟର୍ ରହିବ। ନା ଇନଭେଷ୍ଟମେଣ୍ଟ କରିବେ ନା କିଛି ଡିଲ୍ କରିବେ, ଯେତିକ ପେଣ୍ଡିଂ କାମ ଅଛି ତାକୁ କରିନିଅନ୍ତୁ। ଏକୁଟିଆ ହିଁ ଆଜି କିଛି କରିବାକୁ ପଡ଼ିବ। ଆପଣ ଆଜି କ୍ଲିନ୍ କରିବା ପାଇଁକି ଗୁରୁତ୍ୱ ଦିଅନ୍ତୁ। ବେଳେବେଳେ ଯେତେବେଳେ କିଛି କାମ ନଥିବେ ଆପଣ ଟାଇମ୍ ସ୍ପେଣ୍ଡ କରିବା ଏସବୁ ଆବଶ୍ୟକ ନଥାଏ। ଫୋନ୍ରେ ରହିବା କିମ୍ବା ଟିଭି ଦେଖିବା ଏସବୁ ଠାରୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ କାମ ଥାଏ, ଯେଉଁଗୁଡ଼ା ସବୁ ପେଣ୍ଡିଂ କାମ ଅଛି। ଫୋନ୍କୁ କ୍ଲିନ୍ କରନ୍ତୁ, ଘରକୁ କରନ୍ତୁ, ଅଫିସକି କ୍ଲିନ୍ କରନ୍ତୁ, ନିଜ ମାଇଣ୍ଡକୁ କ୍ଲିନ୍ କରନ୍ତୁ। ଇଏ ହେଉଛି ଆହୁରି ବେଟର୍, ଆହୁରି ମାଇଣ୍ଡରେ ପଜିଟିଭ୍ ଜିନିଷ ଭରିବ। ମାଇଣ୍ଡକୁ କ୍ଲିନ୍ କେମିତି କରିବେ? କିଛି ସମୟ ମେଡ଼ିଟେସନ୍ କରିବେ, ନହେଲେ କିଛି ନ ଭାବିବା ପାଇଁକି ଫାଙ୍କା ରହିବେ। ଯେତେବେଳେ ଫାଙ୍କା ହେବା ଗୋଟେ ବହୁତ ସୁନ୍ଦର କ୍ଲିନ୍, ଇଏ ଗୋଟେ ଆପଣ ଇଏ ହେଉଛି ମାନେ ଆଣ୍ଟିଭାଇରସ୍ ମଧ୍ୟ। ଯେତେବେଳେ ଆପଣ ପୁରା କାମ୍ ରହିବେ, କିଛି ଚିନ୍ତା କରିବେନି, ବହୁତ ସୁନ୍ଦର ପାୱାର ହେଇଥାଏ। ଆଉ ଏଇଟା ହେଲେ ଏଇ ପ୍ରାକ୍ଟିସ୍ କଲେ ବେଳେବେଳେ ସୁନ୍ଦର ସୁନ୍ଦର କଥା ଆସିଥାଏ ମାଇଣ୍ଡକୁ। ଆଜି ଏଇ କାର୍ଯ୍ୟ ବି କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, King of Pentacles, the High Priestess, the King of Wands ଆପଣଙ୍କ କାର୍ଡ଼ ଆସିଛି। ଆପଣ ଆଜି ବହୁତ ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଫ୍ରେଣ୍ଡ ହୁଅନ୍ତୁ ନହେଲେ କୌଣସି ଯାହାଙ୍କୁ ଆପଣ ବହୁତ ପସନ୍ଦ କରନ୍ତି ସେମାନଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କୁ ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ଏକ ୱିଶ୍ ବି ଫୁଲଫିଲ୍ ହେବ, ଆଗକୁ ବଢ଼ିବେ, ଆପଣଙ୍କର କିଛି ଗ୍ରୋଥ୍ ହେବ କ୍ୟାରିୟର ରିଲେଟେଡ଼୍। ତା ସହିତ ଆପଣଙ୍କର କୌଣସି କଥାରେ ଠିକ୍ଠାକ୍ ଭାବି ପାରୁନଥିଲେ, କୋଅର୍ଡ଼ିନେସନ୍ ରହୁନଥିଲା କିଛି, ଆଜି କୋଅର୍ଡ଼ିନେସନ୍ ରହିବ। କିଛି କାମକୁ ଆଜି ନୂଆ ରୂପରେ କରିବେ, ବାହାରୁ ଆଜି କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ତୁଳସୀରେ ଚନ୍ଦନ ଲଗେଇବେ, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ। ମିଥୁନ ରାଶି, Six of Wands, the Devil card, the Queen of Swords। ଆପଣଙ୍କୁ ଆଜି କିଛି ପରିଶ୍ରମ କରିବାକୁ ପଡ଼ିବ, ଏକ ଦାୟିତ୍ୱ ମିଳିବ, କାମକୁ ନେଇକି ଯାତ୍ରା ବି କରିବେ। ଆପଣ ଆଜି କ୍ୟାରିୟରକୁ ଯେତେ ଗ୍ରୋଥ୍ କରିବାକୁ ଚାହିଁବେ, ଯେତେ ଷ୍ଟେପ୍ ନେବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। କିଛି ବ୍ୟକ୍ତି କାମ ସବୁ କରିକି ପୁରା ଶାନ୍ତ ହେଇକି ବସିଯିବେ, ମୋ କାମ କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି ଚିନ୍ତା କରିବାର ନାହିଁ, ଆଉ କିଛି ବହୁତ ପରିଶ୍ରମ କରିବେ। ଆଜି ଇଣ୍ଟରଭ୍ୟୁ ପାଇଁକି ଯଦି କିଛି ଅଛି ଷ୍ଟେପ୍ ନେବା ପାଇଁକି ଭଲ ଭାବରେ ପ୍ରିପେୟାର କରନ୍ତୁ। କିଛି ନିଜକୁ ପ୍ରୁଭ୍ କରିବା ପାଇଁକି ମଧ୍ୟ ଆଜି କାମ ବି ଅଧିକ କରିବାକୁ ପଡ଼ିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Eight of Pentacles, the Emperor, Knight of Swords। ଯାତ୍ରା ଭଲ ରହିବ, ଫ୍ୟୁଚର ରିଲେଟେଡ଼ ଚିନ୍ତା କରିବେ, ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, କାମକୁ ଆଜି ବହୁତ ସୁନ୍ଦର ଭାବରେ ବି କରିବେ। କିଛି ଦାୟିତ୍ୱ ମଧ୍ୟ ମିଳିବ। ଅଫିସରେ ହାୟର ଅଥରିଟି ଆପଣଙ୍କୁ ଆଜି କିଛି ରେସ୍ପନ୍ସିବିଲିଟିକୁ ନେଇକି ମିଟିଂ କରିପାରନ୍ତି, ଆଉ ଆପଣଙ୍କ ଉପରେ ଟ୍ରଷ୍ଟ ମଧ୍ୟ ରଖିବେ। କିଛି କାମ ପାଇଁକି ଆପଣଙ୍କୁ ଆଜି ପ୍ରଶଂସା ବି କରିବେ, କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଆଜି ଭାଗ୍ୟର କିଛି ଚେଞ୍ଜ ହେବ, ଯାତ୍ରା ବହୁତ ଭଲ ରହିବେ, କୌଣସି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି, ହାୟର ଅଥରିଟି କିମ୍ବା କୌଣସି ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କିଛି କାମକୁ ଆଜି ସୁନ୍ଦର ଭାବରେ କରିବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଲବଙ୍ଗ କିଛି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କ ନିଜ କାମକୁ ଠିକ୍ ଭାବରେ କରନ୍ତୁ। ଯଦି କାହାକୁ ନ ଜଣାଇ କରୁଛନ୍ତି, ନିଜେ ଆଜି ରିସ୍କ ନେଇକି କରୁଛନ୍ତି, କାହାକୁ ବ୍ଲେମ୍ କରିବେନି, ଭଲ ଭାବରେ ଭାବି ଚିନ୍ତିକି କରନ୍ତୁ। ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, ନିଜର କିଛି ପରିବର୍ତ୍ତନ ହେବ। କୌଣସି ଆଜି କାମ କରିବେ, ପେନାଲ୍ଟି ଦେବେ, ଆଉ ତାପରେ ବୁଦ୍ଧି ଶିଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Pentacles, the Ten of Cups, the Page of Wands। ଆଜି ସେଲିବ୍ରେଟ୍ କରିବେ ଫ୍ୟାମିଲି ଲୋକଙ୍କ ସହିତ, କିଛି ଦାନ ପୁଣ୍ୟ କରିବେ ଆଉ ଫ୍ୟୁଚରକୁ ଚିନ୍ତା ବି କରିବେ। ଆପଣଙ୍କୁ କିଛି ଆଜି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ପିଲାଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ, ପିଲାଙ୍କର ସହିତ କଥାବାର୍ତ୍ତା କରିବେ, ତାଙ୍କୁ ଟାଇମ୍ ଦେବେ। ଆପଣଙ୍କର ଆଜି କୌଣସି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ମଧ୍ୟ କରିବେ। କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଖାଦ୍ୟ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Seven of Pentacles reverse ଆସୁଛି, Three of Swords, the World card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କେହି ଶତ୍ରୁ ହେଇଯାଇପାରନ୍ତି, ଆପଣଙ୍କୁ ଜେଲସି ବି କରିପାରନ୍ତି। ଆପଣଙ୍କର ଆଜି ଲୋନ୍ କି ଫାଇନାନ୍ସକୁ ନେଇକି କିଛି ଚିନ୍ତା କରିବେ। କୌଣସି କାମକୁ ଆପଣ ଠିକ୍ ଭାବରେ କରିଥିଲେ ଆଉ ଆପଣଙ୍କୁ କୌଣସି ବ୍ୟକ୍ତି କିଛି ମିସଗାଇଡ଼ କରିଦେଇଛନ୍ତି, ଏଇସବୁକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବ। ଆଜି ଖାଲି ଡିଷ୍ଟର୍ବ ରହିବେନି, ଆପଣଙ୍କର କୌଣସି ଯଦି ଲିଗାଲ କାମ ଅଛି, କାହା ସହିତ କଳି ଝଗଡ଼ା ଅଛି, ଆକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ। ହେଲ୍ଥର କିଛି ଇସ୍ୟୁ ଆସିପାରେ, ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ବହୁତ ଭଲ ଥିଲା, ଆଜି କିଛି ବିଗିଡ଼ି ଯାଇପାରେ ରିଲେସନ୍, ସେଥିପାଇଁକି ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ପତ୍ର, ଯେଉଁ ପତ୍ର ସବୁ ଖିଆଯାଏ, ଯେମିତି ପୋଦିନା ପତ୍ର, ଧଣିଆ ପତ୍ର ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Hierophant, Two of Swords, the Fool card। ଆପଣ ଆଜି ନିଜ ଲୋକଙ୍କ ସହିତ ଖୁସି ରହିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ରିସ୍କ ଷ୍ଟେପ୍ ନେଇପାରନ୍ତି। ଆଜି ଟିକେ ହାୟର ଫିଲ୍ କରିବେ, ହାୟର ଫିଲିଙ୍ଗ ଆସିବ, ମୁଁ କିଛି ମୋର ଇମ୍ପୋର୍ଟାନ୍ସ ଅଛି, ଆଉ ନିଜକୁ ବହୁତ ଗୁରୁତ୍ୱ ଦେବେ ଆଉ ଦେବା ବି ଉଚିତ। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ହାୟର ଅଥରିଟିଙ୍କ ସହିତ ଭଲ ରହିବ, କିଛି ଡିଲ୍ ହେଇପାରେ, ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ପିଲାମାନଙ୍କ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆଜି କିଛି କାମ ହେଇଯିବ, ଗୁଡ୍ ରେଜଲ୍ଟ ବି ମିଳିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଗ୍ରୀନ୍ ଚୁଡ଼ି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Wands, Ace of Wands, Eight of Cups। ଆପଣ ଆଜି ଯେଉଁ ଜିନିଷକୁ ଛାଡ଼ି ଛୁଡ଼ିକି ଭାଗିଥିଲେ, ଯେଉଁ ଜିନିଷକୁ ରିଜେକ୍ଟ କରିଦେଇଥିଲେ, ଆଜି ସେଇଟା ପୁଣି ସାମ୍ନାକୁ ଆସିଯିବ। ଆପଣ ଆଜି ନିଜର ଲିମିଟେସନ୍ ଭିତରେ ଯଦି ରହିବେ, କାମ ବହୁତ ବଢ଼ିଆ ହେବ। ଲିମିଟେସନ୍ କ୍ରସ୍ କଲେ ଆପଣଙ୍କୁ ଆଜି କିଛି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ଘର ଗାଡ଼ି ସମ୍ବନ୍ଧିତ ଆପଣ ଆଜି କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ରୋଷେଇ କରିବେ, ଖାଇବାକୁ ଦେବେ, ଖାଇବାରେ ଅଧିକ ସମୟ ଆପଣଙ୍କର କଟିଯିବ। ବିଜନେସମ୍ୟାନ୍, ଆପଣ ଆଜି ବିଜନେସକୁ ନେଇକି କିଛି ରିସ୍କ ଷ୍ଟେପ୍ ନେବେ, ନୂଆ ପ୍ଲାନିଂ ମଧ୍ୟ କରିବେ। ବ୍ୟସ୍ତତା ଭିତରେ ଟାଇମ୍ କଟିବ। ଆପଣଙ୍କୁ ଆଜି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁକି କୌଣସି ବ୍ୟକ୍ତି ଯଦି କହୁଛନ୍ତି, ଏ ବିଷୟରେ ଚିନ୍ତା କରନ୍ତୁ କିଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଆପଣ ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Empress, the King of Cups, Eight of Wands। ଆପଣଙ୍କୁ ଆଜି ଟିକେ ରୟାଲ ଟାଇପ୍ର ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ କାମ, ଫାଇନାନ୍ସ ଦିଗ କାମ ହେଇଯିବ, ମିଟିଂ ସକ୍ସେସ୍ ହେବ, ଯାତ୍ରାରୁ କିଛି ଲାଭ ମିଳିବ। ପାଖପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ ବି କରିବେ।
କାମକୁ ନେଇକି ଆପଣ ଆଜି ଏକ୍ସାଇଟ୍ ରହିବେ। ନିଜର ଏନର୍ଜି ଲେବୁଲ୍ ଆଜି ଗ୍ରୋଥ୍ ହେବ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। ଯେଉଁମାନେ ହାତର କିଛି କାମ କରୁଛନ୍ତି, ରୋଷେଇ, ରାଇଟିଂ କାମ କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ନୂଆ କିଛି ରୂପ ଦେବେ। ଯେଉଁମାନେ ଅଛନ୍ତି ଆର୍ଟିଷ୍ଟିକ୍ କାମ କରୁଛନ୍ତି, ମେକଅପ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ ସବୁ କାମକୁ ରିପେୟାର କରୁଛନ୍ତି, ଆଜି କିଛି ଖୁସି ରହିବେ, କିଛି ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। ଆଜି କାମ ସୁରୁଖୁରୁରେ ହେଇଯିବ। ଫାଇନାନ୍ସ ଦିଗ ବି ଷ୍ଟ୍ରଙ୍ଗ ରହିବ। କିଛି ଗୁଡ୍ ନ୍ୟୁଜ୍ ଶୁଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍, ଲାଇଟ୍ ଗ୍ରୀନ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମୁଗ ଡାଲି ଆଜି ଖାଆନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Five of Wands, the Judgement card reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଜୋତା ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଅଧିକ ଖର୍ଚ୍ଚ ହେବ, କିଛି କିଣାକିଣି କରିପାରନ୍ତି। ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ଆପଣ ମେଡ଼ିକାଲ ଯାଇପାରନ୍ତି, ଡକ୍ଟର ସହିତ କନସଲ୍ଟ ବି କରିପାରନ୍ତି। ଆପଣ ଆଜି କୌଣସି ଅନନେସେସରି କଥାକୁ ନେଇକି ଆଜି ଅଧିକ ଚିନ୍ତା କରିବେ। ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। କିଛି ତ୍ୟାଗ କରିବାକୁ କିମ୍ବା ଛାଡ଼ିବାକୁ ପଡ଼ିବ। ଆପଣ କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ, କିଛି ପ୍ରାଇସ୍ ଦେବେ, କେୟାରଫୁଲ୍ ରୁହନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Star card, Two of Cups, the Hermit card। ଆପଣ ଆଜି ଷ୍ଟାର ଅଛନ୍ତି, ଯେଉଁଠି ଯିବେ ଲାଇମ୍ ଲାଇଟ୍ ରହିବେ, ଉପହାର ମିଳିବ, ଖୁସି ମିଳିବ, କାମ ଭଲରେ ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ, ଅଫିସ୍ ମ୍ୟାଟର୍ ଆଜି ଭଲ ରହିବ। ଆଜି ଗେଟଅପ୍ ପୁରା ଚେଞ୍ଜ ବି ରହିବ। ଖାଦ୍ୟ ତ ଆଜି ବହୁତ ମିଳିବ, ଏଇଟା ତ ଛୋଟ କଥା, ଆହୁରି ବଡ଼ ବଡ଼ କଥା ଆପଣଙ୍କୁ ଅଛି ହେବା ପାଇଁକି। ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବେ, କିଛି ୱିଶ୍ ମଧ୍ୟ ଫୁଲଫିଲ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ, ବାହାର ଫିଲ୍ଡ ମଧ୍ୟ ଭଲ ରହିବ। ସୁନ୍ଦର ଦିନ ଅଛି। କୌଣସି ଲଙ୍ଗ୍ ଟର୍ମର ଅପରଚ୍ୟୁନିଟି ମିଳିପାରିବ, ଲଙ୍ଗ୍ ଟର୍ମର କାମ କରିବା ପାଇଁକି କିଛି ଅଫର୍ ବି ମିଳିପାରେ। ଆଜି ବହୁତ ସରପ୍ରାଇଜ୍ ଡେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।